ହାଇ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ବର୍ତ୍ତମାନ ଆମେ ପୁରା ରେଡ଼ି ହେଇକି ବାହାରି ସାରିଛୁ। ଏବେ ଆମେ ଦେଖିବା ଯେଉଁଠି ଆମର କ୍ୟାସ୍ ଡିଷ୍ଟ୍ରିବ୍ୟୁସନ୍ ଚାଲିଛି, ସେଠି କେମିତି କ'ଣ ମାହୋଲ ଅଛି। ବର୍ତ୍ତମାନ ଦେଖୁଥିବେ, ପୁବନ ଭାଇ ମଧ୍ୟ ବାହାରିକି ରେଡ଼ି ହେଇଛନ୍ତି, ସିଏ ବି ଯିବେ କ୍ୟାସ୍ ରିସିଭ୍ କରିବା ପାଇଁ। ତ ଚାଲନ୍ତୁ ଏବେ ଫ୍ରେଣ୍ଡସ୍, ଆମେ ଆପଣଙ୍କୁ ଦେଖାଉଛୁ କେମିତି ସେଠିକାର ମାହୋଲ କେମିତି କ'ଣ ଅଛି। ଡାଇରେକ୍ଟ ଆପଣଙ୍କୁ ସେଠି ଯାଇକି ଦେଖେଇବୁ। ତ ଆପଣମାନେ ବ୍ଲଗ୍ରେ ବନିକି ରୁହନ୍ତୁ। ବର୍ତ୍ତମାନ ଆମେ ବାଇକ୍ରେ ଯାଉଛୁ, ଆପଣମାନେ ଦେଖୁଥିବେ। ଆଉ କିଛି ବାଟ ପରେ ଆମେ ପହଞ୍ଚିଯିବା ସେଠୁ। ଆଉ ଆପଣଙ୍କୁ ପହଞ୍ଚିଲା ପରେ ଆମେ ସେଠି ଲୋକମାନଙ୍କ ପ୍ରତିକ୍ରିୟା ଦେଖେଇବା। ବର୍ତ୍ତମାନ ଆମେ ଆସିକି ସାଇଡ଼୍ରେ ପହଞ୍ଚିଯାଇଛୁ, ଯେଉଁଠିକି ଆପଣଙ୍କର କ୍ୟାସ୍ ଡିଷ୍ଟ୍ରିବ୍ୟୁସନ୍ ଚାଲିଛି। ବର୍ତ୍ତମାନ ଆମେ କିଛି ଲୋକଙ୍କ ପାଖରୁ ପ୍ରତିକ୍ରିୟା ନେବା, କେମିତି ଡିଷ୍ଟ୍ରିବ୍ୟୁସନ୍ ଚାଲିଛି। ତାପରେ ଆପଣଙ୍କ ସହିତ କଥା ହେଇକି ଆମେ ଦେଖାଉଛୁ ଡାଇରେକ୍ଟ। ବର୍ତ୍ତମାନ ଆମେ ଜଣଙ୍କ ପାଖରୁ ଟିକେ ପ୍ରତିକ୍ରିୟା ନେବା, ସେ ତାଙ୍କର କ୍ୟାସ୍ ଆଉ ବ୍ୟାଗ୍ ପାଇଲେ କି ନାହିଁ, ଟିକେ ତାଙ୍କୁ ପଚାରି ବୁଝିବା। ଆପଣ ଏଇ ଯେଉଁ ଆସିଛନ୍ତି ବ୍ୟାଗ୍ ଫ୍ୟାଗ୍ ସବୁ ନେବା ପାଇଁ, ଏଇଟା ଧରନ୍ତୁ ଟିକେ। ହଁ, ଆପଣ ଯେଉଁ ଆସିଛନ୍ତି ବ୍ୟାଗ୍ ଫ୍ୟାଗ୍ ନେବା ପାଇଁ, ଆପଣ ବ୍ୟାଗ୍ ଫ୍ୟାଗ୍ ପାଇସାରିଲେଣି ନା?
ମୁଁ ପାଇନାହିଁ, ମୁଁ ଲାଇନ୍ରେ ଅଛି। କେତେବେଳେ ଦିଆହେଉଛି ନେଇକି ଯିବା ଆଉ।
ଆପଣ କିଛି ଦିନ ପୂର୍ବରୁ ଆଉ ଥରେ ଚାଉଳ ଫାଉଳ ନେବା ପାଇଁ ଆସିଥିଲେ?
ହଁ, ଚାଉଳ ନେଇଛି।
ଆଚ୍ଛା, ଏବେ କ'ଣ ଦିଆହେଉଛି ଏଥିରେ?
ଏବେ ବ୍ୟାଗ୍ ଦିଆହେଉଛି ଆଉ ପୁଣି ପଇସା ଦିଆହେଉଛି।
ଆଚ୍ଛା, କେତେ ବ୍ୟାଗ୍ ମିଳୁଛି ଆପଣଙ୍କୁ?
2ଟା ବ୍ୟାଗ୍ ମିଳୁଛି।
ଆଉ ପଇସା କେତେ ମିଳୁଛି ଆପଣଙ୍କୁ?
ପଇସା 1000 ଟଙ୍କା।
ଆଜ୍ଞା, ହଉ, ଠିକ୍ ଅଛି, ଧନ୍ୟବାଦ। ବର୍ତ୍ତମାନ ଆମର ଜଣେ ଦେଖୁଥିବେ କେମିତି ଭିନ୍ନକ୍ଷମ ବ୍ୟକ୍ତି ଜଣେ ଆସିଛନ୍ତି। ଏବେ ଆମ ତାଙ୍କର ଆମେ କ୍ୟାପଚର୍ କରିନେବା। ଲୋକ ପୁରା ବ୍ୟସ୍ତ ହେଇଗଲେଣି, ଆଉ କାହାରି ପାଖରେ ଧୈର୍ଯ୍ୟ ନାହିଁ, ଯାହା ମୋତେ ଚାଲୁନି। କିଛି ଲୋକ ହାଇ ଇଟା ଆଡ଼େ ବସିଛି।
ନେଟ୍ আসছে না?
ନାଇଁ, ବର୍ତ୍ତମାନ ଆହୁରି ଏତିକି ଆମର ବିଲିଂ କରିବାର ବାକି ରହିଛି। ଦିଅ, ଆଉ ଥରେ ଦିଅ। ବର୍ତ୍ତମାନ ଆପଣମାନେ ସବୁ ତ ଦେଖୁଛନ୍ତି କେମିତି ଲୋକମାନେ ଥକିଗଲେଣି ଦେଇ ଦେଇକିରି, କିନ୍ତୁ କାହାରି ହଉନି। ଆମର ତ ସରକାର, ଓଡ଼ିଶା ସରକାର, ସମସ୍ତେ ଜାଣିଛନ୍ତି ନାଇଁ କଣ? ଦେଖିବା ବର୍ତ୍ତମାନ କାହାରି।
ପଇସା ପଡ଼େ ଥା ଥା କରିଦେଇଛି, ନହେଲେ ଅଧା ପରେ।
ଏବେ ମୁଁ ଆସିକି ପହଞ୍ଚି ଯାଇଛି ଆମର ଏଇ ଯେଉଁ ପଞ୍ଚାୟତ ଅଫିସ୍ ବା ଜିପି ଅଫିସ୍ ଆମେ ଏଇଟା କହିଥାଉ। ଏବେ ମୁଁ ଟିକେ ଭିତରକୁ ଯାଉଛି। ମୋର ଆଜି ଟିକେ କାମ ଥିଲା ଏଠି, ତେଣୁକରି ଜିପି ଅଫିସ୍ ପାଖକୁ ଟିକେ ଆସିଥିଲି। ଏବେ ମୋର କାମ ଏଠି ସରିଗଲାଣି। ବର୍ତ୍ତମାନ ମୁଁ ପୁଣି ଆଉ ଥରେ ଘରକୁ ପହଞ୍ଚିକି ଆପଣଙ୍କୁ ଦେଖାଉଛି। ଏବେ ଆମର ମାନେ କିଛି ସମୟ ଲଞ୍ଚ ବ୍ରେକ୍ କରାହେଇଛି, ପୁଣି ଆଉ ଥରେ ଆମେ କାମ ଷ୍ଟାର୍ଟ କରିବୁ। ଏବେ ମୁଁ ଜିପି ଅଫିସରୁ ଫେରି ଆସିଲିଣି। ବର୍ତ୍ତମାନ ମୁଁ ରାସ୍ତାରେ ଅଛି। ଆଉ ଆପଣମାନଙ୍କୁ ପୁଣି ଆଉ ଥରେ ଘରକୁ ପହଞ୍ଚିଲା ପରେ ମୁଁ ସେଠୁ ଦେଖାଉଛି। ସେଠି ଟିକେ ଆଜି ଆମର ଅଳ୍ପ ଭିଡ଼ ଥିଲା, ତେଣୁ କାମ ମୋର ଟିକେ ଶୀଘ୍ର ସରିଗଲା। ଆଉ ତାପରେ ମୁଁ ଏବେ ପହଞ୍ଚିଲା ପରେ ଆପଣମାନଙ୍କୁ ସେଠି ଦେଖେଇବି। ପୁଣି ଆଉ ଗୋଟେ ଗାଁ ଆମର ବିଲିଂ ହେବାର ଅଛି ଲଞ୍ଚ ବ୍ରେକ୍ ପରେ ପରେ। ତ ସମସ୍ତେ ସବୁ ଜାଗାରେ ଖାଲି ବ୍ୟସ୍ତ ହିଁ ବ୍ୟସ୍ତ ଦେଖିବା ପାଇଁ ମିଳୁଛି। କାହାରି ପାଖରେ ଆଉ ଧୈର୍ଯ୍ୟ ନାହିଁ। 1000 ଟଙ୍କା କେବେ ମିଳିବ, କେତେବେଳେ ମିଳିବ, ସାଙ୍ଗେ ସାଙ୍ଗେ ଆଜି ମିଳନ୍ତା କି, ପୁରା ବ୍ୟସ୍ତ ରହୁଛନ୍ତି ଲୋକମାନେ ସବୁ। ଲଞ୍ଚ କରିସାରିକି ପୁରା ଏବେ ପୁଣି ରେଡ଼ି ହେଇଗଲାଣି। ବର୍ତ୍ତମାନ ମୁଁ ଆଉ ଥରେ ସାଇଡ଼କୁ ଯାଉଛି। ଆମର ଆଉ ଯେଉଁ ଲୋକ ଗୁଡ଼ା ରହିଗଲେ, ସେଗୁଡ଼ା ଏବେ ବିଲିଂ ହେବ। ତ ଏବେ ମୁଁ ସେଠିକୁ ପହଞ୍ଚିଲା ପରେ ଆପଣମାନଙ୍କୁ ଆଉ ଥରେ ସେଠୁ ଦେଖେଇବି।
ବର୍ତ୍ତମାନ ଆମେ ଏଠି ଆସିକି ପହଞ୍ଚିଗଲାଣି, କିନ୍ତୁ ଲୋକମାନେ ସବୁ ପ୍ରସ୍ତୁତ ହେଇନାହାନ୍ତି। ଜଷ୍ଟ ସମସ୍ତେ ଏବେ ଖାଇବା ପାଇଁ ଯାଇଥିଲେ, ତେଣୁ ସେ ଆସିବା ପାଇଁ ଟିକେ ସମୟ ଲାଗୁଛି। ଆଉ ଲୋକ ଅଛନ୍ତି। ବର୍ତ୍ତମାନ ଆମର ଯେତିକି ସବୁ ଆଜି ଆସିଥିଲେ, ସବୁ ଏଠି ଯେତିକି ଜମା ହେଇଥିଲା, ଆମେ ବର୍ତ୍ତମାନ ସବୁ ବିଲିଂ ଏଠି ସାରି ଦେଇଛୁ। ଆଉ ବାକି ଦେଖିବା ଯଦି ଘରେ କିଏ ଆସିଥିବେ। ବର୍ତ୍ତମାନ ମୁଁ ଏଠୁ ବାହାରିକି ଯାଉଛି, ଆପଣମାନଙ୍କୁ ସେଠି ପହଞ୍ଚିଲା ପରେ ପୁଣି ଆଉ ଥରେ ଦେଖେଇ ଦେଉଛି, ଆପଣମାନେ ଦେଖୁଥାନ୍ତୁ। ବର୍ତ୍ତମାନ ମୁଁ ଆସିକି ଘରକୁ ପହଞ୍ଚି ଯାଇଛି। ଆଜିର ଆମର ଯାହା ବି ଟ୍ରାଞ୍ଜାକ୍ସନ୍ ଥିଲା, ଆଜିକାର ଟାର୍ଗେଟ୍ ଫୁଲଫିଲ୍ ହେଇଯାଇଛି, ମାନେ ଆଜି ଆଉ ହେବନି ଆମର। ଆସନ୍ତାକାଲି ଆଉ ଯାହା ରହିଗଲା, ସେଗୁଡ଼ା ଆମେ ଆସନ୍ତାକାଲି କରିବା। ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ନମସ୍କାର, ଜୟ ଜଗନ୍ନାଥ।